ହ୍ୟାଲୋ।
ହଁ।
ଇଏ ଗୋଟେ କଥା କହିଥାନ୍ତି।
କହୁନ।
ଇମ୍ପୋର୍ଟାଣ୍ଟ କଥା।
ଇମ୍ପୋର୍ଟାଣ୍ଟ, ହଉ କୁହ।
ମୁଁ ଯେତେବେଳେ ଟେନ୍ଥ କ୍ଲାସରେ ପଢୁଥିଲି ନା, ସେତେବେଳେ ଗୋଟେ ପିଲାଟେ ମୋ ସହିତ କଥା ହଉଥିଲା। ଆଉ ସେ ପିଲାଟା ଗୋଟେ ଝିଅଟେ ଥିଲା, ହେଲା।
ହୁଁ, ସେଇଠୁ?
ସେଇଠୁ ସିଏ ବି ମତେ ପସନ୍ଦ କରୁଥିଲା, ହେଲା। ମୁଁ ବି ତାକୁ ଆରେ, ମୋ ଏକ୍ସ, ଯାହା ମୋ ଏକ୍ସ କଥା, ଏବେ ତ 2 ବର୍ଷ ହେଲା ମୁଁ ଆମର ତାହାର ଦେଖା ନାହିଁ, ମାନେ ମୋର ତାର ଦେଖା ନାହିଁ, ହେଲା।
ତମେ ବି ତାକୁ ପସନ୍ଦ କରୁଥିଲ?
ସିଏ ମତେ ଆଜି ଫୋନ କରିଥିଲା। ଫୋନ କଲା, ପଚାରିଲା କଣ କରୁଛୁ କଣ ନାଇଁ, ଏମିତି ପଚାରିଲା, ତୋର ଅଛି କି ନାଇଁ ଗାର୍ଲଫ୍ରେଣ୍ଡ।
ହୁଁ, ତମେ କଣ କହିଲ?
ମୁଁ କହିଲି ନାଇଁ।
ତମର ନାହିଁ?
ନା।
ଗାର୍ଲଫ୍ରେଣ୍ଡ ନାହିଁ?
ତମେ ପରା ମୋ ୱାଇଫ ଦେଇକି ମୁଁ ଆଉ କହିଲିଣି ମୋ ଗାର୍ଲଫ୍ରେଣ୍ଡ ନାହିଁ ବୋଲି।
ହଁ, ମୁଁ ତମର କିଏ?
ୱାଇଫ।
କଣ କେବେଠୁ ବା?
ହଉ ଛାଡ ସେ କଥା ଛାଡ। ମୁଁ କିଛି ଦେଇକି ସେ କହିଲା ଗାର୍ଲଫ୍ରେଣ୍ଡ ତମର ନାଇଁ? ମୁଁ କହିଲି ନାଇଁ। ତାପରେ କହିଲା ମୁଁ ଯିବି ନା। ମୁଁ କହିଲି କୋଉଠିକି? ସିଏ କହିଲା ଏପଟେ କହୁଥିଲି ଯିବା କଥା। ମୁଁ ଦେଇକି ମୁଁ କହିଲି, ମୁଁ ଭାବିଲି ମୋ ପାଖକୁ ଆସିବ ବୋଧେ। ଦେଇକି ସିଏ କହିଲା, ଆଉ ତମେ ବୁଝିପାରୁଛ ସବୁ କଥା, ଆଉ କଣ କହିବି। ଏଇ କଥାଟା ମତେ କହିଲା, ହେଲେ ସିଏ ଏମିତି ବାହାନା କଲେ ସିଏ ତା ସାଙ୍ଗକୁ କହୁଛେ।
ହୁଁ, ବୁଝିଲି।
ବୁଝିଲ?
କୁହ ତାପରେ କଣ?
ଏମିତି ସବୁ କଥା, ଆହୁରି ବହୁତ କିଛି କଥା କହିଲା। ଯାହା ସାଙ୍ଗସାଥି ଭିତରେ ମଜା ମସ୍ତି ହେଇଥାଏ, ଯୋଉଟା ତମକୁ ଏବେ ମୁଁ କହିପାରିବିନି, ସେଇଭଳିଆ କିଛି କଥା ହେଇଛି, ହେଲା। ତା ନାଁ ହେଲା ରୂପା। ହେଲା, ବଢିଆ ଝିଅଟେ, ସୁନ୍ଦରିଆ ଝିଅଟେ, ସୁନ୍ଦରୀ ନା କ୍ୟୁଟ ହେଲା।
ହେଇଥିବ, ତମେ ତ କହୁଛ, ତମକୁ ତ ଲାଗୁଥିଲା, ଏବେ ବି ଲାଗୁଛି।
ଆରେ ହେଇଥିବ କଣ, ସେ ଝିଅଟା ହିଁ ସେମିତି।
ତମକୁ ତମ ସ୍ତ୍ରୀ ଛାଡିଦେଲେ ସଂସାରର ସବୁ ଝିଅ ସୁନ୍ଦର ଦେଖାଯାନ୍ତି।
ଶୁଣ ଶୁଣ ଶୁଣ, ମୋ କଥା ଶୁଣ, ଆଗକୁ ଦେଖ କଣ ହେଲା, ହେଲା। ସେ ମତେ କହିଲା, ମୁଁ ତମ ସହିତ କଥା ହେଇତେ ମୋର ଇଚ୍ଛା ଥିଲା, ମୋ ବାପା ମତେ ପ୍ଲସ ଟୁରେ ସାଇନ୍ସ କଲେଜରେ ଆଡମିସନ କରିଦେଲେ, ମୁଁ ଆଉ ମତେ ଫୋନ ଫାନ୍ ଦେଲେଣି, ମୁଁ ପଢାପଢିରେ ବି ବିଜି ରହିଗଲି, ଆଉ କିଛି କରିପାରିଲିନି, ଆଉ କଣ କରିବି ଆଉ। ଯାଇକି ମୁଁ କହିଲି ହଉ ଠିକ ଅଛି, ହେଲା।
ମତେ ଏତେ ବୁଲେଇ ବାଙ୍କେଇ କଥା କୁହନି, ସିଏ କଣ ଚାହୁଁଛନ୍ତି, ତମେ କଣ ଚାହୁଁଛ?
ଶୁଣ ଶୁଣ, ତାପରେ ମତେ ଏଇଆ କହିଲା କି ଯେ, ମୁଁ କହିଲି ହଉ ତୁ ଏବେ କଣ ଚାହୁଁଛୁ, ମୁଁ ଏଇ କଥା ପଚାରିଲି। ସିଏ ମତେ କହିଲା କି ଯେ ନାଇଁ, ମୁଁ ଚାହୁଁଛି ଯେ ତମ ପାଖକୁ ଫେରି ଯିବା ପାଇଁ, କିନ୍ତୁ ମୋ ସହ ମୋର ଆକ୍ସିଡେଣ୍ଟ ଗୋଟେ ହେଇଯାଇଥିଲା, ଗୋଟେ ପିଲାଟେ ମତେ ବଞ୍ଚେଇ ଦେଲା, ତାକୁ ସିଏ ମତେ ବ୍ଲଡ ଦେଇକି, ଆଉ ମୋ ବାପା ମା ସବୁ ଜାଣିଛନ୍ତି, ଆଉ ସିଏ ତା ସହିତ ମୋର ବାହାଘର ଠିକ କରିଦେଇଛନ୍ତି, +3 ସରିଲେ ମୋର ବାହାଘର ସରିଯିବ।
ତାହେଲେ ବାହାଘର ଠିକ ହେଇନି, ତମେ କାଇଁ କଲ୍ କରିଥିଲା?
ସିଏ ମତେ ଏଇ କଥା ଶୁଣ, ମୋ କଥା ଶୁଣ।
ଜଣେଇବାକୁ।
ମୁଁ କହିଲି ଏଇ କଥା, ମୁଁ କହିଲି ହଉ ଠିକ ଅଛି, ମୋର ଯେହେତୁ ତୁ ଗୋଟେ ଏକ୍ସ ଥିଲୁ, ଆଉ ତୋ ଇଚ୍ଛା ହେଲେ ଫୋନ ଫାନ୍ କରିବୁ, ନହେଲେ ନାଇଁ, ତୋର ବାହା ହେଇଯିବୁ। ତାପରେ ଇମୋସନାଲ କଥା କହୁଛି, ତମର କିଏ ଗାର୍ଲଫ୍ରେଣ୍ଡ ଅଛି ନା କୁହ, ତା ଫଟୋ ଦିଅ, ପ୍ଲିଜ ପ୍ଲିଜ, ତମେ ବହୁତ ଭଲ ପିଲା, ମୁଁ ମୋର ନିଜ ଭୁଲ ପାଇଁ ତମକୁ ଛାଡିଦେଲି, ହେଲା, ହଉ ମତେ କ୍ଷମା କରିଦବ, ଆଉ ତମେ ଯୋଉଠି ରୁହ ଖୁସିରେ ରୁହ, ମୋ ପାଇଁ କିଏ ମୋ ପାଇଁ କାନ୍ଦିଥିଲେ ମୋ ତରଫରୁ ତମକୁ ମୁଁ କ୍ଷମା ମାଗୁଛି। ଏମିତି ବହୁତ ସାରା କଥା ମତେ ଶୁଣେଇଲା, ଇମୋସନାଲ ଟିକେ କରିଦେଲା, ହେଲା। ସେ ମତେ ଗାର୍ଲଫ୍ରେଣ୍ଡ ମାର୍ଲଫ୍ରେଣ୍ଡ ଫଟୋ ମାଗିଲା, ବଟ ମୁଁ ଦେଲି ନାହିଁ, କାହିଁକି ନା ମୁଁ ପ୍ରଥମରୁ ମନା କରିଦେଇଥିଲି। ଦେଇଥିଲି ଦେଇକି ସିଏ ତାର ମଝିରେ ମଝିରେ ମତେ ମେସେଜ କରୁଛି। ମୁଁ ଭାବୁଛି ସିନା ସିଏ ମେସେଜ କରୁଛି, ମୁଁ ଯେତେବେଳେ ଡାଇରେକ୍ଟ କଲ୍ କରିଦେଇ ପଚାରି ଦଉଛି, ମତେ କାହିଁ ମେସେଜ କରୁଥିଲୁ, କଣ ପାଇଁ? ସିଏ କହୁଛି ନା କଣ, ମୁଁ ମେସେଜ କରୁନି, ମୋ ସାନ ଭଉଣୀ ଟା ମେସେଜ କରିଦଉଛି, ମୁଁ ତ ହଷ୍ଟେଲରେ ଥିଲି। ମୁଁ କହିଲି ତୋ ସାନ ଭଉଣୀ କାହିଁକି ମତେ ମେସେଜ କରିବ?
ଏଇ ସବୁ କଥା କେବେର?
ଏଇ 2-3 ଦିନ ହେଲା।
ମତେ କାଇଁ ଜଣଉଛ ଏତେ ଲେଟରେ?
ଜଣେ କହୁଥିଲି, ମୋର ଆଉ ଫାଙ୍କା ମିଳିଲାନି, କହିଦେଲି ଆଉ। କହିଥିଲା ପୁଣି ଆଜି କଲ୍ କରିବ, କରିନି, ଦେଖିବା କଣ କହୁଛି ଆଉ।
ଆଚ୍ଛା, ତମେ ତ କଲ୍ କୁ ୱେଟ୍ ବି କରିଛ।
ୱେଟ୍, ମୁଁ କାଇଁ ୱେଟ୍ କରିବି ଯେ?
କହୁଛ ସେୟା।
ନାଇଁ ନାଇଁ ନାଇଁ, ଏ ସିଏ ଗଲା କଥା ଛାଡ। ହଉ, ସେ ଝିଅ କଥା ଛାଡ। ଆଉ କଣ କୁହ ତମେ, ତମ ଖବର କେମିତି, ଭଲ?
ହୁଁ, ମୋ ଖବର ତ ଭଲ, ହେଲେ ତମ ଖବର ଟା ଶୁଣିକି ମତେ କିଛି ଭଲ ଲାଗିଲାନି।
ଏ ଛାଡ ନା, ସିଏ ଗଲା କଥା ଗଲା। ସିଏ କୋଉଠି ମୁଁ କୋଉଠି, ତମେ ରାଗିଲେ ହବ ନା?
କଣ ଛାଡ? କାଲି କାଲି ଆଉ ଥରେ ମେସେଜ କରିବ ତାପରେ।
ଏ ସିଏ ମୁଁ ବ୍ଲକ୍ କରିଦେମି, ହେଲା, ମୁଁ ବ୍ଲକ୍ କରିଦେମି।
ଆଜି ଯାଏଁ ବ୍ଲକ୍ କାଇଁ କରିନଥିଲ?
ଆରେ ମୋର ବ୍ଲକ୍ ହଉନି ପରା, ଫେସବୁକ ରେ ବ୍ଲକ୍ ହଉନି, ଲିମିଟ ପଡିଯାଇଛି। 48 ଘଣ୍ଟା ପରେ ଆଉ ବ୍ଲକ୍ ପଡିବନି। ହଁ, 48 ଘଣ୍ଟା ପରେ ଯାଇକି ବ୍ଲକ୍ ପଡିବ। ଏ ପଡୁନାହିଁ ପରା, ମୋ ଉପରେ ବିଶ୍ଵାସ ନାହିଁ ତମର?
ହୁଁ। ଯାହା ହଉ, ସେତିକି ବିଶ୍ଵାସ କରି କହିଲ, ଟ୍ରଷ୍ଟ କରୁଛ ବୋଲି ମତେ ଭଲ ଲାଗିଲା।
ହଁ ପରା।
ହେଲେ ଶୁଣ।
ହେଲେ କଣ?
ଆଉ ଶୁଣୁନ ମୋ କଥା।
ହଉ, କୁହ।
ପୂର୍ବରୁ ଯାହା ମାନେ ସେଟା ଘଟି ଯାଇଛି, ଘଟି ଯାଇଛି, ହେଲା। ସେଟାକୁ ଆଉ ଧରିକି ବସିବା କି ସେଇ କଥାକୁ ଆଉ ଥରେ ଖୋଳି ତାଡିକି କାଢିବା କିଛି ଦରକାର ନାହିଁ। ଯିଏ ଯାଇଛି ଯାଇଛି, ତାକୁ ତା ଲାଇଫରେ ବଞ୍ଚିବାକୁ ଦିଅ, ତମେ ତମ ଲାଇଫରେ ଖୁସିରେ ରୁହ, ବୁଝିଲ? ହୁଏତ ତମେ ମୋ ଭାଗ୍ୟରେ ନଥିବ, ସେମିତି ବି ହେଇଥାଇପାରେ।
ହଉ ହଉ, ଛାଡ ଛାଡ, ଗଲା କଥା ଗଲା, ଆଉ ସେ କଥା ଧରିକି ଲାଭ ନାହିଁ ଆଉ। ହଉ, ଆଉ କଣ କହୁଛ?
ଆଉ ହଁ, ଯଦି ବି ସେ ତମକୁ ମେସେଜ କଲେ କି କଲ୍ କଲେ, ତ ଗୋଟେ ଭଉଣୀ କଥା ହବ, ଏମିତି ନୁହେଁ ଯେ ହେଲା ଆମେ ହିଁ ମଣିଷ ମାନେ ସେମିତି କରୁ।
ହ୍ୟାଲୋ।
ଏକ୍ସ ୱାଇ ଜେଡ କିଛି ନଥାଏ।
ତମ କଥା ଟା କଟି କଟି ଆସୁଥିଲା, ଆଉ ଥରେ କୁହ।
Network problem.
ତମ ନେଟୱାର୍କ ପ୍ରୋବ୍ଲେମ।
ହଁ, ହୁଏ ଲାଇଫରେ, ତମ ଲାଇଫରେ ଯେମିତି ପ୍ରୋବ୍ଲେମ ଚାଲିଛି, ନେଟୱାର୍କ ବି ସେମିତି ପ୍ରୋବ୍ଲେମ ଆସୁଛି। ସବୁଥିରେ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ ଏମିତି କୋଉ ଜିନିଷଟା ନାଇଁ ଯେ ଯୋଉଥିରେ ପ୍ରୋବ୍ଲେମ ନଥିବ, ବୁଝିଲ?
ହଉ ହଉ, ଟିକେ ରଖିଲ, ଟିକେ ରଖିଲ।
କାହିଁକି?
ଟିକେ ଲାଇନରେ ଥିବ, ଟିକେ ଲାଇନରେ ଥିବ, ହେଲା।
ହଉ ହଉ।
ବି ସେ କଣ କହିଲା? ହଁ, ତାକୁ ଫେସବୁକରେ ମେସେଜ କରିଦେ, ଆଉ ରାତିରେ କଲ୍, ରାତିରେ ଟିକେ କଲ୍ କରିବ। ମୁଁ ତ ଭାଉଜ ସହିତ ଟିକେ କହିଦଉଛି, ଆଉ ସିଏ ଫୋନ ଫାନ୍ କରିବନି, ତାକୁ ଶୋଇ ଟିକେ କହିଦେବି, ଶୋଇ ପଡି ତ ବେଣୁସୁ ଦେଇକି ଏମିତି କଥା ହବା, ହେଲା। ରହ, କହିଦେ, ମେସେଜ କରିଦେ, ମୁଁ ଏପଟେ କଥା ହେଇସାରେ ହେଣିବା। ହଁ, ହ୍ୟାଲୋ, କୁହ।
ହଁ, ମୁଁ କଣ କହୁଥିଲି କି ଆଜି ରାତିରେ
ହ୍ୟାଲୋ ହ୍ୟାଲୋ, ଶୁଭୁନି, ହ୍ୟାଲୋ।
ହଁ, ହ୍ୟାଲୋ।
ଏ ହ୍ୟାଲୋ, ଶୁଭୁନି, ରଖିଦିଅ ରଖିଦିଅ, ହ୍ୟାଲୋ ହ୍ୟାଲୋ, ରଖିଦିଅ, ଶୁଭୁନି। ତମେ ଶୋଇ ପଡିବ ଖାଇକି, ହେଲା। ଏ ନେଟୱାର୍କ ପ୍ରୋବ୍ଲେମ ହଉଛି।
ମୁଁ ମୋ କଥାଟା
ମତେ ପରେ ରଖିଦିଅ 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 ରଖିଦିଅ।